ସୋମବାର ଅପରାହ୍ନ। ଯୀଶୁଖ୍ରୀଷ୍ଟ ଅସମ୍ପୂର୍ଣ୍ଣ ଥିଲେ, କାରଣ ସେ ଯେଉଁ ଆଦର୍ଶ ପ୍ରଚାର କରିଥିଲେ ତଦନୁସାରେ ସମ୍ପୂର୍ଣ୍ଣ ଭାବେ ଜୀବନଯାପନ କରିନାହାନ୍ତି ଏବଂ ସର୍ବୋପରି ସେ ନାରୀମାନଙ୍କୁ ପୁରୁଷଙ୍କ ଭଳି ସମ୍ମାନ ଦେଇନାହାନ୍ତି। ସ୍ତ୍ରୀ ଲୋକମାନେ ତାଙ୍କ ପାଇଁ ସବୁ କଲେ, କିନ୍ତୁ ସେ ଇହୁଦୀମାନଙ୍କ ଦେଶାଚାର ଦ୍ୱାରା ଏତେଦୂର ବଦ୍ଧ ଥିଲେ ଯେ ଜଣେ ସୁଦ୍ଧା ନାରୀକୁ ସେ ପ୍ରେରିତ ଶିଷ୍ୟ ଆପୋଷ୍ଟୋଲକୁ ଉନ୍ନୀତ କଲେ ନାହିଁ। ତଥାପି ଉଚ୍ଚତମ ଚରିତ୍ର ଭାବରେ ବୁଦ୍ଧଙ୍କ ପରେ ହିଁ ତାଙ୍କର ସ୍ଥାନ। ପୁଣି ବୁଦ୍ଧ ଯେ ଏକାବେଳକେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିଲେ ତାହା ମଧ୍ୟ ନୁହେଁ। ଯାହାହେଉ, ବୁଦ୍ଧ ଧର୍ମରାଜ୍ୟରେ ପୁରୁଷଙ୍କ ସହିତ ସ୍ତ୍ରୀ ଲୋକଙ୍କର ସମାନ ଅଧିକାର ସ୍ୱୀକାର କରିଥିଲେ। ତାଙ୍କ ନିଜ ସ୍ତ୍ରୀ ହିଁ ତାଙ୍କର ପ୍ରଥମ ଓ ଜଣେ ପ୍ରଧାନ ଶିଷ୍ୟା। ସେ ବୌଦ୍ଧ ଭିକ୍ଷୁଣୀମାନଙ୍କ ଅଧିନାୟିକା ହୋଇଥିଲେ। କିନ୍ତୁ ଏହିସବୁ ମହାପୁରୁଷମାନଙ୍କର ଦୋଷାନୁସନ୍ଧାନ କରିବା ଆମ ପକ୍ଷରେ ଉଚିତ ହେବ ନାହିଁ। ଆମେ କେବଳ ସେମାନଙ୍କୁ ଆମ ଅପେକ୍ଷା ଅନନ୍ତ ଗୁଣରେ ଶ୍ରେଷ୍ଠ ବୋଲି ଜ୍ଞାନ କରିବା ଉଚିତ। କିନ୍ତୁ ତାହେଲେ ମଧ୍ୟ ଯିଏ ବଡ଼ ହୁଅନ୍ତୁ ନା କାହିଁକି, କୌଣସି ମନୁଷ୍ୟକୁ ଆମେ କେବଳ ବିଶ୍ୱାସ କରି ପଡ଼ି ରହିଲେ ଚଳିବ ନାହିଁ। ଆମକୁ ମଧ୍ୟ ବୁଦ୍ଧ ଓ ଖ୍ରୀଷ୍ଟ ହେବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କୁ ତାଙ୍କର ଦୋଷ ବା ଅସମ୍ପୂର୍ଣ୍ଣତା ଦେଖି ବିଚାର କରିବା ଉଚିତ ନୁହେଁ। ମନୁଷ୍ୟର ଯେଉଁ ମହାନ ସଦ୍ଗୁଣ ସବୁ ଦେଖାଯାଏ ତାହା ତାହାର ନିଜର, କିନ୍ତୁ ତାର ଦୋଷଗୁଡ଼ିକ ମନୁଷ୍ୟ ଜାତିର ସାଧାରଣ ଦୁର୍ବଳତା ମାତ୍ର। ସୁତରାଂ ତାହାର ଚରିତ୍ର ବିଚାର କରିବାକୁ ଗଲେ ସେସବୁକୁ କେବେ ହେଲେ ଗଣନା କରାଯିବା ଉଚିତ ନୁହେଁ। ଇଂରାଜୀର ଭର୍ଚ୍ୟୁ ଶବ୍ଦଟି ସଂସ୍କୃତ ବୀର ଶବ୍ଦରୁ ଆସିଛି, କାରଣ ପ୍ରାଚୀନ କାଳରେ ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ ହିଁ ଲୋକେ ଶ୍ରେଷ୍ଠ ଧାର୍ମିକ ବୋଲି ବିବେଚନା କରୁଥିଲେ। ମଙ୍ଗଳବାର, 30 ଜୁଲାଇ। ଖ୍ରୀଷ୍ଟ, ବୁଦ୍ଧ ପ୍ରଭୃତି କେବଳ ବହିରବଲମ୍ବନ ସ୍ୱରୂପ। ଆମର ଆଭ୍ୟନ୍ତରୀଣ ଶକ୍ତିଗୁଡ଼ିକୁ ଆମେ ସେମାନଙ୍କ ଉପରେ ଆରୋପ କରିଥାଉ ମାତ୍ର। ପ୍ରକୃତ ପକ୍ଷରେ ଆମେ ହିଁ ଆମ ପ୍ରାର୍ଥନାର ଉତ୍ତର ଦେଇଥାଉ। ଯୀଶୁ ଯଦି ଜନ୍ମ ନେଇନଥାନ୍ତେ, ତେବେ ମନୁଷ୍ୟ ଜାତିର କେବେ ହେଲେ ଉଦ୍ଧାର ହୋଇନଥାନ୍ତା। ଏଭଳି ଭାବିବା ଈଶ୍ୱର ନିନ୍ଦା। ମନୁଷ୍ୟ ସ୍ୱଭାବ ଭିତରେ ଯେଉଁ ଐଶ୍ୱରିକ ଭାବ ଅନ୍ତର୍ନିହିତ ରହିଛି, ତାକୁ ଏଭଳି ଭାବରେ ଭୁଲିଯିବା ଅତି ମାରାତ୍ମକ। ଏହି ଐଶ୍ୱରିକ ଭାବ କୌଣସି ନା କୌଣସି ସମୟରେ ଅବଶ୍ୟ ପ୍ରକାଶିତ ହେବ। ମନୁଷ୍ୟ ସ୍ୱଭାବର ମହତ୍ତ୍ୱକୁ କେବେ ହେଲେ ଭୁଲିଯାଅ ନାହିଁ। ଈଶ୍ୱର ଅତୀତରେ ଯାହା ହୋଇଛନ୍ତି, ଭବିଷ୍ୟତରେ ଯାହା ହେବେ, ତା ମଧ୍ୟରେ ଆମେ ହିଁ ଶ୍ରେଷ୍ଠ ପ୍ରକାଶ। ମୁଁ ସେହି ଅନନ୍ତ ମହାସମୁଦ୍ର, ଖ୍ରୀଷ୍ଟ ଓ ବୁଦ୍ଧ ପ୍ରମୁଖ ତାହାର ହିଁ ତରଙ୍ଗ ମାତ୍ର। ତୁମ ନିଜର ପରମାତ୍ମା ବ୍ୟତୀତ ଆଉ କାହା ନିକଟରେ ମୁଣ୍ଡ ନୁଆଁ ନାହିଁ। ତୁମେ ଯେ ପର୍ଯ୍ୟନ୍ତ ନିଜକୁ ସେହି ଦେବଦେବ ବୋଲି ନ ଜାଣିଛ, ସେ ପର୍ଯ୍ୟନ୍ତ ତୁମେ କେବେ ହେଲେ ମୁକ୍ତି ହୋଇପାରିବ ନାହିଁ। ଆମର ସମସ୍ତ ଅତୀତ କର୍ମ ହିଁ ବାସ୍ତବିକ ଭଲ, କାରଣ ଆମର କର୍ମଗୁଡ଼ିକ ହିଁ ଆମକୁ ଆମର ଚରମ ଆଦର୍ଶରେ ପହଞ୍ଚାଇ ଦିଏ। କାହା ନିକଟରେ ମୁଁ ଭିକ୍ଷା କରିବି? ମୁଁ ହିଁ ଯଥାର୍ଥ ସତ୍ତା ଓ ଯାହା କିଛି ମୋ ସ୍ୱରୂପରୁ ଭିନ୍ନ ବୋଲି ପ୍ରତୀୟମାନ ହୁଏ, ତାହା ସ୍ୱପ୍ନ ମାତ୍ର। ମୁଁ ସମଗ୍ର ସମୁଦ୍ର। ତୁମେ ନିଜେ ଏହି ସମୁଦ୍ରରେ ଯେଉଁ ଏକ କ୍ଷୁଦ୍ର ତରଙ୍ଗ ସୃଷ୍ଟି କରିଛ, ତାହାକୁ ମୁଁ ବୋଲି କହ ନାହିଁ। ତାହା ଏହି ତରଙ୍ଗ ବ୍ୟତୀତ ଆଉ କିଛି ନୁହେଁ ବୋଲି ଜାଣି ରଖ। ସତ୍ୟକାମ ଅର୍ଥାତ୍ ସତ୍ୟଲାଭ ପାଇଁ ଯାହାଙ୍କର ପ୍ରବଳ ଆକାଂକ୍ଷା ହୋଇଛି, ଶୁଣିବାକୁ ପାଇଲେ ତାଙ୍କର ହୃଦୟାଭ୍ୟନ୍ତରୀଣ ବାଣୀ ତାଙ୍କୁ କହୁଛି, ତୁମେ ଅନନ୍ତ ସ୍ୱରୂପ, ସେହି ସର୍ବବ୍ୟାପୀ ସତ୍ତା ତୁମ ଭିତରେ ରହିଛି। ନିଜକୁ ସଂଯତ କର ଓ ତୁମର ଯଥାର୍ଥ ଆତ୍ମାର ବାଣୀ ଶୁଣ। ଯେଉଁ ସବୁ ମହାପୁରୁଷ ପ୍ରଚାର କାର୍ଯ୍ୟ ପାଇଁ ପ୍ରାଣପାତ କରିଯାଇଛନ୍ତି, ସେମାନେ ଯେଉଁ ସବୁ ମହାପୁରୁଷ ନୀରବରେ ନିର୍ଜନରେ ଅତି ପବିତ୍ର ଜୀବନଯାପନ କରନ୍ତି, ଉଚ୍ଚ ଉଚ୍ଚ ଚିନ୍ତା କରନ୍ତି ଓ ଏଭଳି ଭାବରେ ଜଗତକୁ ସାହାଯ୍ୟ କରନ୍ତି, ସେମାନଙ୍କ ତୁଳନାରେ ଅପେକ୍ଷାକୃତ ଅସମ୍ପୂର୍ଣ୍ଣ। ଏହିସବୁ ଶାନ୍ତିପ୍ରିୟ ନିର୍ଜନବାସୀ ମହାପୁରୁଷ ଜଣେ ପରେ ଜଣେ ଆବିର୍ଭୂତ ହୁଅନ୍ତି। ଶେଷରେ ସେମାନଙ୍କ ଶକ୍ତିର ହିଁ ଚରମ ଫଳସ୍ୱରୂପ ଏପରି ଏକ ଶକ୍ତିସମ୍ପନ୍ନ ପୁରୁଷଙ୍କ ଆବିର୍ଭାବ ହୁଏ, ଯେ ସେହି ତତ୍ତ୍ୱଗୁଡ଼ିକୁ ଚାରିଆଡ଼େ ପ୍ରଚାର କରି ବୁଲନ୍ତି। ଜ୍ଞାନ ସ୍ୱତଃ ହିଁ ବିଦ୍ୟମାନ ରହିଛି, ମନୁଷ୍ୟ କେବଳ ତାହା ଆବିଷ୍କାର କରେ ମାତ୍ର। ବେଦ ସମୂହ ହିଁ ଏହି ଚିରନ୍ତନ ଜ୍ଞାନ, ଯାହାର ସହାୟତାରେ ଈଶ୍ୱର ଏହି ଜଗତ ସୃଷ୍ଟି କରିଛନ୍ତି। ଭାରତର ଦାର୍ଶନିକଗଣ ଉଚ୍ଚତମ ଦାର୍ଶନିକ ତତ୍ତ୍ୱ ପ୍ରକାଶ କରିଥାନ୍ତି ଏବଂ ଏହି ପ୍ରଚଣ୍ଡ ଦାବି ମଧ୍ୟ କରିଥାନ୍ତି।